ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଆଜି ବଲାଙ୍ଗୀରରେ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ସ୍ଥାନୀୟ କୋଶଳ କଳାମଣ୍ଡପ ପଡ଼ିଆରୁ ଏକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଭିଜିଲାନ୍ସ ଓ ମ୍ୟୁନିସିପାଲିଟିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ଲିକା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ପାଳନ କରାଯାଉଅଛି। ଏହା ଅକ୍ଟୋବର 28 ତାରିଖ 2024 ଠାରୁ ଆସନ୍ତା ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି। ଏବଂ ଏହି ଦୁର୍ନୀତି ନିବାରଣ ସଚେତନତା ପାଳନ ଆମର ଦୁର୍ନୀତି ନିବାରଣ ବିଭାଗ ତରଫରୁ ପ୍ରତ୍ୟେକ ଜନସାଧାରଣଙ୍କୁ ଆମେ ସଜାଗ କରୁଛୁ, ଆମେ ସଚେତନ କରୁଛୁ। ବିଭିନ୍ନ ପଥପ୍ରାନ୍ତକ ନାଟକ ମାଧ୍ୟମରେ ଏବଂ ରାଲି ମାଧ୍ୟମରେ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ସେମାନେ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଦୁର୍ନୀତି ସମ୍ପର୍କିତ କୌଣସି ଖବର ଅଛି ତାହେଲେ ବଲାଙ୍ଗୀର ଭିଜିଲାନ୍ସ ୟୁନିଟ୍ ଅଫିସକୁ ସେମାନେ ଇମିଡ଼ିଏଟଲି ଜଣାନ୍ତୁ। ଏବଂ ଏହି ଦୁର୍ନୀତି କିଭଳି ଭାବରେ ଆମ ବଲାଙ୍ଗୀର ଜିଲ୍ଲାରୁ ମୂଳୋତ୍ପାଟନ ହେବ, ସେଥିପାଇଁ ଆମର ଏଇ ବଲାଙ୍ଗୀରର ଜନସାଧାରଣଙ୍କୁ ଆମେ ସଚେତନ କରୁଛୁ।
ଦେଶର ବିକାଶରେ ଦୁର୍ନୀତି ମୁଖ୍ୟ ବାଧକ ସାଜିଛି। ତେଣୁକରି ଦୁର୍ନୀତିକୁ ପ୍ରଶ୍ରୟ ଦେବା ନାହିଁ, ଲାଞ୍ଚ ଦେବା ନାହିଁ କି ନେବା ନାହିଁ ବୋଲି କାର୍ଯ୍ୟକ୍ରମରେ ଶପଥପାଠ କରାଯାଇଥିଲା। ଏହି ଅବସରରେ ଏକ ସଚେତନତା ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭିଜିଲାନ୍ସ ବିଭାଗର ଅଧିକାରୀ, କର୍ମଚାରୀ ଓ ମ୍ୟୁନିସିପାଲିଟିର ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।